ଗାଇଜ୍, ନମସ୍କାର and welcome back to my channel. ତ ଆଜି ଆମେ ଅଛୁ ମହାରାଷ୍ଟ୍ର ଶିରିଡ଼ିରେ ଆଉ ଶିରିଡ଼ିରୁ ଆଜି ଆମେ ଯାଉଛୁ ନାସିକ। ଆଉ ବହୁତ ସାରା ଜିନିଷ ଅଛି ନାସିକରେ, ତ ସେସବୁକୁ ଆମେ କଭର୍ କରିବୁ ବୋଲି ଭାବୁଛୁ। ୟା ପୂର୍ବରୁ ମୁଁ ମୁମ୍ବାଇର ବି ଭିଡ଼ିଓ ଆଣି ପକେଇଛି, ତ ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓକୁ ଆପଣ ଚାହିଁଲେ ବି ଦେଖିପାରିବେ। ତ ଫାର୍ଷ୍ଟ ଆମର ଆଜି ଡେଷ୍ଟିନେସନ୍ ଅଛି ନାସିକର ମୁକ୍ତିଧାମ ଯିବାର ଅଛି, ତ ସେ ମନ୍ଦିରକୁ। ତା ପୂର୍ବରୁ କିନ୍ତୁ ଆମକୁ ସକାଳୁ ସକାଳୁ ତ କିଛି ଖାଇବାର ଥିଲା, ତ ସେଥିପାଇଁ ଫାର୍ଷ୍ଟ ଆଗ ବ୍ରେକଫାଷ୍ଟ କରିଦେଲୁ। ତ ବ୍ରେକଫାଷ୍ଟ ପରେ ଆମେ ଫାଇନାଲି ପହଞ୍ଚି ଯାଇଛୁ ମୁକ୍ତିଧାମ ମନ୍ଦିରରେ। ଆଉ ଏଠି ଆଲାଉ ନଥିଲା, ମାନେ ଆପଣ ଫଟୋ ଭିଡ଼ିଓ କିଛି ଭିତରେ କରିପାରିବେ ନାହିଁ। ଆଉ ଏଇଠି ଭଲ ସବୁ ଜିନିଷ ମନ୍ଦିରର, ମାନେ ଯେମିତି ମୂର୍ତ୍ତି ଅଛି ସବୁ ରାମ, ଲକ୍ଷ୍ମଣ, ସୀତା, କୃଷ୍ଣ ସମସ୍ତଙ୍କର ଅଛି। ତ ତାପରେ ଆମେ ମୁକ୍ତିଧାମ ଦର୍ଶନ ବି କରିଦେଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ପଞ୍ଚବଟୀ। ଆଉ ଆପଣମାନେ ତ ରାମାୟଣ ପଞ୍ଚବଟୀ ଶୁଣିଥିବେ, ପଞ୍ଚବଟୀ, ଦଣ୍ଡକାରଣ୍ୟ, ତ ସୀତା ଗୁମ୍ଫା ଏଇଠି। ତ ଏମିତି ସବୁ ଥିଲା ଟୁରିଷ୍ଟ ପ୍ଲେସ୍ ଯେଉଁଠି ଅଛି। ତ ସେ ସୀତା ଗୁମ୍ଫା ଆକ୍ଚୁଆଲି ବହୁତ ବଢ଼ିଆ ଥିଲା। ମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଲେଖ ମାନେ ଷ୍ଟାଚୁରେ ସବୁ ବନାଯାଇଛି। ତ ପୁରା ଡିଟେଲ୍ସରେ ପୁରା ଦେଇ ଦିଆଯାଇଛି କେଉଁଠି ଜାଗାରେ କେମିତି କ'ଣ ଅଛି। ଆଉ ସୀତା ଗୁମ୍ଫା ଭିତରକୁ ଆଲାଉ ନଥିଲା, ମାନେ ପୁରା ଛୋଟ ପୁରା ଗୁମ୍ଫାଟେ ଥିଲା ଆଉ ସେ ଭିତରକୁ ଭିଡ଼ିଓ ଆଲାଉ ନଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ହିଁ ରାବଣ ମାନେ ସୀତାଙ୍କୁ ମାନେ ହରଣ କରିକି ନେଇକି ଯାଇଥିଲେ।
उधर जाना, वहाँ पे ब्रह्मा, विष्णु, महेश तीन पाप उनके कुंड जमीन के अंदर। सीता माता उनको साक्षी मान के अग्नि प्रवेश किया जगह अग्नि कुंड कपिला तीर्थ है। इधर से कपिला नदी आती है गोदावरी संगम, लेकिन ये पानी में जाना नहीं है, इसमें थोड़ा मिक्स पानी है। इसके बाद में अपन त्रिवेणी संगम जाएंगे, उधर अपन वाश कर सकते हैं, अच्छा पानी।
अच्छा पानी।
वो दर्शन करके आ जाओ।
ତ ଏଇ ପ୍ଲେସ୍ରେ ସୀତା ହିଁ ଦେଇଥିଲେ, ଅଗ୍ନି ପରୀକ୍ଷା ଦେଇଥିଲେ ରାମ, ଲକ୍ଷ୍ମଣ ସମସ୍ତଙ୍କ ସାମ୍ନାରେ। ତ ମାନେ ପଥର ଟାଇପ୍ର ଏମିତି ଅଛି, ପାଣି ବି ଅଛି। ତ ବ୍ରହ୍ମାଙ୍କୁ ସେଠି ପୂଜା କରାଯାଏ, ଆଉ କେଉଁଠି ଆପଣଙ୍କୁ ପୂଜା କରିବାକୁ ମିଳିବନି। ବ୍ରହ୍ମାଙ୍କୁ ନର୍ମାଲି କରାଯାଏନି, ଆଉ କେଉଁ ମନ୍ଦିର ତାଙ୍କର ନାହିଁ। ତ ଇଏ ଅଲଗା ଜାଗା। ତାପରେ ଅଛି ରାମ, ଲକ୍ଷ୍ମଣ, ସୀତା ସବୁ ମନ୍ଦିର ବି ଅଛି ପାଖରେ ପାଖରେ। ଆଉ ଏଇ ପଞ୍ଚବଟୀକୁ ଆସିଲେ ଆପଣଙ୍କୁ ଅଲଗା ଗୋଟେ ଗାଡ଼ି ଅଟୋ କରିବାକୁ ପଡ଼ିବ ସେଇ ଲୋକାଲ୍ ଲୋକଙ୍କର। ତ ସେ ହିଁ ଗାଇଡ଼ ପରିକା ଆପଣଙ୍କୁ ବୁଲେଇ ଦେବେ ୱାନ୍ ଆୱାର ଭିତରେ। ତ ଇଏ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଏଇ ଲକ୍ଷ୍ମୀ ନାରାୟଣ ମନ୍ଦିର ବହୁତ ସୁନ୍ଦର ଥିଲା, ମାନେ ଲକ୍ଷ୍ମୀ ନାରାୟଣଙ୍କର ବହୁତ ସୁନ୍ଦର ଥିଲା। ତାପରେ ଏଠି ଗୋଶାଳା ଥିଲା, ମାନେ ବହୁତ ସୁନ୍ଦର ଡେକୋରେସନ୍ ବି କରାହେଇଛି, ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ସ୍ୱସ୍ତି ଦେଖିକି ବହୁତ ଖୁସି ବି ହେଇଯାଇଥିଲା। ଦେଖନ୍ତୁ, ପୁରା ଅନନ୍ତ ଶୟନ ଅଛନ୍ତି, ମାନେ ବିଷ୍ଣୁ ଅଛନ୍ତି, ଲକ୍ଷ୍ମୀ ମା ଅଛନ୍ତି। ତ ଦେଖନ୍ତୁ ମୂର୍ତ୍ତି କେତେ ସୁନ୍ଦର ସାରା, ଯେମିତି ଇସ୍କନ ମନ୍ଦିର ସେମିତି ଟାଇପ୍ର ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲେ। ତାପରେ ଦେଖନ୍ତୁ ଗାଈ ବି ରଖାଯାଇଛି। ତ ସ୍ୱସ୍ତି ଦେଖିକି ବହୁତ ଖୁସି ହେଇଗଲା। ତାପରେ ଏବେ ଆମେ ଯାଉଛୁ ସୀତା ଯେଉଁଠି ରହିଥିଲେ, ମାନେ କୁଟିଆ କରିକି ଯେଉଁଠି ରହିଥିଲେ ସୀତା, ରାମ, ଲକ୍ଷ୍ମଣ, ତ ସେଇ ଜାଗାକୁ ଯାଉଛୁ। ଏଇଠି ହିଁ ରହିଥିଲେ ସେଇଠି ସେ କୁଟିଆ କରିକି। ଏବେ ତାର ମାନେ ଛୋଟ ଛୋଟ ଏମିତି ଘର କରିଦିଆଯାଇଛି। ତ ଏଇ ଜାଗାରେ ହିଁ ରହିଥିଲେ। ଆଉ ତାଙ୍କର ଅଛି ପାଦୁକା ବି ଅଛି ରାମ, ଲକ୍ଷ୍ମଣ, ସୀତାଙ୍କର, ଆଉ ତାଙ୍କର ମୂର୍ତ୍ତି ବି ଅଛି। ତ ମାନେ ବହୁତ ଭଲ ଲାଗିଲା, ମାନେ ଏଇ ଜାଗାରେ ହିଁ ପ୍ରପର୍ ସେ ରହୁଥିଲେ। ତ ମାନେ ବହୁତ ବଢ଼ିଆ ମାନେ ଫିଲ୍ ବି ସତରେ ଆପଣ ଗଲେ ହିଁ ଜାଣିବେ, ମାନେ କେତେ ସୁନ୍ଦର ଭଲ ପୁରା ଭାଇବ୍ସ ଗୋଟେ ଆସୁଥିଲା, ମାନେ ଗୋଟେ ପଜିଟିଭ୍ ଗୋଟେ ମାନେ ଗୋଟେ ଭାବିକି ଭଲ ଲାଗୁଥିଲା ଯେ ନାଇଁ, ଆମେ ସେଇ ଜାଗାକୁ ଆସିଛୁ ଯେଉଁଠି ମା ସୀତା ରହୁଥିଲେ।
ये ब्रिज के नीचे पानी बहता है, देखो। ये फर्स्ट अग्नि रेखा था, लक्ष्मण रेखा।
हाँ।
तो क्रॉस करके सीता माता ने रावण को भिक्षा दिया। यहीं से रावण ने सीता माता का अपहरण किया। सीता अपहरण जगह। ये मंदिर आगे से दर्शन है टेम्पल वाले, चलते इधर जाना आंजनेय स्वामी। देखो, यहाँ पे रावण की बहन शूर्पणखा, उसका नाक काट दिया लक्ष्मण भगवान, इसलिए गांव का नाम नासिक हो गया। गांव का पहला नाम पद्मानगर। बाजू में लक्ष्मण जी का शेष नाग अवतार मंदिर, पूरे भारत में एक ही है लक्ष्मण जी नाग अवतार में।
हाँ, शेषनाग नहीं, हाँ।
पेड़ के नीचे लक्ष्मण भगवान तपस्या किया वनवास समय, इसलिए जगह को बोलते हैं तपोवन। ये अंदर जाना है तीनों मंदिर का।
ଏବେ ଆମେ ପହଞ୍ଚି ଯାଇଛୁ ତପୋବନ ବା ମାନେ ଲକ୍ଷ୍ମଣଙ୍କର ଯେଉଁଠି ଶେଷନାଗ ରୂପରେ ତାଙ୍କୁ ପୂଜା କରାଯାଏ। ତ ଅଲଗା କେଉଁଠି ଆପଣଙ୍କୁ ଏମିତି ଶେଷନାଗରେ ଦେଖିବାକୁ ମିଳିବେନି। ତ ଏଇଠି ଦେଖନ୍ତୁ ଲକ୍ଷ୍ମଣ କେମିତି କାଟି ଦେଇଛନ୍ତି ନାକ ତାଙ୍କର। ତ ସେସବୁ ଏମିତି ମାନେ ଏମିତି ମୂର୍ତ୍ତି ବନେଇକି କରାଯାଇଛି। ଆଉ ଏଇଠି ହେଉଛନ୍ତି ତାଙ୍କର ଶେଷନାଗ ରୂପରେ, ଦେଖନ୍ତୁ ତାଙ୍କ ମୂର୍ତ୍ତିକୁ ପୂଜା କରାଯାଉଛି ଲକ୍ଷ୍ମଣଙ୍କୁ। ଆଉ ଏଇଠି ଅଲଗା ସବୁ ମୂର୍ତ୍ତି ବି ଥିଲେ, ମାରୁତି ବି ଥିଲେ, ତ ବହୁତ ଭଲ ଲାଗିଲା। ତ ଏଇସବୁ ଜିନିଷ ଅଟୋରେ ଆପଣ ମାନେ ବୁଲି ପାରିବେ ଆଉ 1ରୁ 2 କିଲୋମିଟର ଭିତରେ ସବୁ ଜିନିଷ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ରାସ୍ତାରେ ବି ଡେକୋରେସନ୍ ଆଇଟମ୍ ବି ରଖାହେଇଛି। ତ ଫାଇନାଲ୍ ଆମେ ଘାଟରେ ପହଞ୍ଚିଗଲୁ, ମାନେ ଯେଉଁଠି ତ୍ରିବେଣୀ ସଙ୍ଗମ ଅଛି, ମାନେ ତାଙ୍କର ମାନେ ଲୋକାଲ୍ ଯେଉଁ ନଦୀ ଅଛି ସେସବୁକୁ ନେଇକି ଗୋଦାବରୀ ସହିତ ଦୁଇଟା ନଦୀ ମିଶିଛି, ତ ସେସବୁକୁ ନେଇକି। ଆଉ ଏଇଠି ପିଣ୍ଡଦାନ ବି କରାଯାଉଛି। ଆଉ ଦେଖନ୍ତୁ ଏଇଠି ଶିବ ଆଉ ପାର୍ବତୀଙ୍କର କେମିତି ମାନେ ଅର୍ଦ୍ଧନାରୀଶ୍ୱର ପୂଜା କରାଯାଉଛି। ଆଉ ଏଇଠି ଦେଖନ୍ତୁ ପିଣ୍ଡଦାନ ବି କରୁଛନ୍ତି, ମାନେ ଚାଲିଛି ଏବେ ପିଣ୍ଡଦାନ ବି ଚାଲିଛି, କାହିଁକିନା ତ୍ରିବେଣୀ ସଙ୍ଗମ ଅଛି ଯେହେତୁ ସେଇଥିପାଇଁ।
होता है त्र्यंबकेश्वर ज्योतिर्लिंगम से आपकी गाड़ी वाले आपको वहाँ पे लेके जाएंगे। ये जगह पानी के अंदर गाय के मुख से अरुणा, वरुणा दो नदी आती है। अरुणा, वरुणा, गोदावरी, तीन मिलकर संगम है रामकुंड। गोदावरी कुंभ मेले का स्नान यहाँ पे किया जाता है। कुंड को रामकुंड छीटा कीजिए, आगे चलेंगे गुफा के।
ଏବେ ଆମେ ତ୍ରିବେଣୀ ସଙ୍ଗମରୁ ଏବେ ପୁଣି ଆମେ ଫେରିଯିବୁ। ତ ଆମେ ତ୍ରୟମ୍ବକେଶ୍ୱର ମନ୍ଦିର ଯିବୁ। ତ ସେଇ ରୋଡ଼ରେ ଆମେ ଲଞ୍ଚ କରିଦେଇକି ତ୍ରୟମ୍ବକେଶ୍ୱର ମନ୍ଦିର ଯିବୁ। ଆଉ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ତ ସେଥିପାଇଁ ମୁଁ ତାର ଆଉ ଗୋଟେ ବ୍ଲଗ୍ ନେଇକି ଆସିବି ମନ୍ଦିରର। ତ I Hope ଆଜିର ଭିଡ଼ିଓଟା ପସନ୍ଦ ଆସିବ। Bye bye.